ମହୋତ୍ସବ ପାଇଁ ଶୁଭଖୁଣ୍ଟି ସ୍ଥାପନ, ଜଗନ୍ନାଥଙ୍କୁ ନିମନ୍ତ୍ରଣ। ପୋଲସରା ବ୍ଲକ ଅନ୍ତର୍ଗତ ମଥୁରା ପଞ୍ଚାୟତ ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର ମହୋତ୍ସବ ଆସନ୍ତା 14, 15 ଓ 16 ତାରିଖରେ ଅନୁଷ୍ଠିତ ହେବାକୁ ଥିବାବେଳେ ଆଜି ଶୁଭଖୁଣ୍ଟି ସ୍ଥାପନ ସହିତ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଖକୁ ନିମନ୍ତ୍ରଣ ପତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକାରୀ ସଭାପତି ପ୍ରଭାକର ପଣ୍ଡାଙ୍କ ପୌରୋହିତ୍ୟରେ ଆୟୋଜିତ ବୈଠକକୁ ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ପ୍ରଶାସନିକ ଅଧିକାରୀ, ମାରଦା ମହୋତ୍ସବ କମିଟି ବୃନ୍ଦ ଓ ଉପସ୍ଥିତ ଜନସାଧାରଣଙ୍କୁ ନେଇ ମହୋତ୍ସବ ପ୍ରସ୍ତୁତିକୁ ନେଇ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କର୍ତ୍ତା ଭାବେ କାର୍ଯ୍ୟକାରୀ ସଭାପତି ପ୍ରଭାକର ପଣ୍ଡା ଓ ସମ୍ପାଦକ ଭବାନୀ ଶଙ୍କର ରଥ ଦାୟିତ୍ୱ ଗ୍ରହଣ କରିଥିଲେ। ପୁରୋହିତ ଲକ୍ଷ୍ମୀଚରଣ ମିଶ୍ର ହୋମଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହାପରେ ଶରଣ ଶ୍ରୀକ୍ଷେତ୍ର ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯାଇ ନିମନ୍ତ୍ରଣ ପତ୍ର ଦେଇ ନିମନ୍ତ୍ରିତ କରିଥିଲେ।
ହେଲା କି?
ମାଛ ରହିବାର ଅଛି ହେଲା।